ଜମ୍ମୁ କାଶ୍ମୀରର ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଛନ୍ତି ନିର୍ଦ୍ଦୋଷ ନାଗରିକ। ଏହାକୁ ନେଇ ସାରା ଦେଶରେ ପ୍ରତିବାଦର ସ୍ୱର ଗୁଞ୍ଜରିତ ହେଉଛି। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ସେଲିବ୍ରିଟିମାନେ ଏହି ଘଟଣା ପରେ ଆତଙ୍କବାଦୀଙ୍କ ବିରୋଧରେ ଆକ୍ରୋଶ ଜାହିର କରୁଛନ୍ତି। ଏସବୁ ମଧ୍ୟରେ ବଲିଉଡ ଭେଟରାନ ସୁନୀଲ ସେଟ୍ଟୀ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଆମକୁ ଜଣେ ନାଗରିକ ଭାବେ କେବଳ ଗୋଟିଏ କାମ କରିବାର ଅଛି। ଆମେ ଜମ୍ମୁ କାଶ୍ମୀରକୁ ଆଗାମୀ ଛୁଟିରେ ବୁଲିବାକୁ ଯିବୁ। ଆତଙ୍କବାଦୀଙ୍କୁ ଦେଖାଇବାର ଅଛି ଯେ ଆମେ ଡରୁନାହୁଁ। କାରଣ ଏହି ଘଟଣା ପରେ କାଶ୍ମୀରର ଲୋକଙ୍କୁ ପର୍ଯ୍ୟଟନ କମ୍ ହେବାର ଭୟ ଘାରିଛି ବୋଲି ସୁନୀଲ ଲତା ଦୀନାନାଥ ମଙ୍ଗେଶକର ଆୱାର୍ଡ କାର୍ଯ୍ୟକ୍ରମ ସମୟରେ ଗଣମାଧ୍ୟମ ସହିତ କଥା ହେଲାବେଳେ କହିଛନ୍ତି। ସୁନୀଲ ଆହୁରି ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ସମୟରେ ଆମକୁ ଏକାଠି ହେବାକୁ ହେବ। ଯେଉଁ ଲୋକେ ଡର ଏବଂ ଘୃଣା ବାଣ୍ଟିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ଜାଲରେ ନ ଫସି ଦେଖାଇବାକୁ ହେବ ଯେ କାଶ୍ମୀର ଆମର ଥିଲା, ଆମର ଅଛି ଏବଂ ସର୍ବଦା ଆମର ରହିବ। ନେତା ଏବଂ ସାଧାରଣ ଲୋକଙ୍କୁ ମିଶି ଏହି ଅସୁବିଧାର ସାମ୍ନା କରିବାକୁ ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।